ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ପିତୃ ବିୟୋଗରେ ପ୍ରଥମେ ପୁତ୍ର ସନ୍ତାନକୁ ମୁଖାଗ୍ନି ଦେବାର ଅଧିକାର ରହିଛି। ତେବେ ସେ ପୃଥିବୀର ଯେକୌଣସି କୋଣରେ ଥାଉ ନା କାହିଁକି, ପିତୃ ବିୟୋଗରେ ଛୁଟି ଆସିଥାନ୍ତି ପୁତ୍ର ସନ୍ତାନ। ତେବେ ମାଲକାନଗିରି ଜିଲ୍ଲା କରୋନା ଯୁଦ୍ଧରେ ନିୟୋଜିତ ଜଣେ ଡାକ୍ତର ଏମିତି ଅଛନ୍ତି ଯେ ପିତୃ ବିୟୋଗରେ ନିଜ ଧର୍ମକୁ ପଛରେ ପକାଇ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇଛନ୍ତି। ଆସନ୍ତୁ ଆଲୋଚନା କରିବା ମାଲକାନଗିରି ଜିଲ୍ଲାର ଏଡିଏମ୍ଓ ଡିଜିଜ୍ କଣ୍ଟ୍ରୋଲ ଶଶିଭୂଷଣ ମହାପାତ୍ର, ଯିଏ ନିଜ ପିତୃ ବିୟୋଗରେ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି ନିଜ କର୍ତ୍ତବ୍ୟକୁ। ସାର୍, କେବେ ଏପରି ଦୁର୍ଘଟଣା ଘଟିଛି? ପ୍ରଥମେ ଆମେ ତ ବହୁତ ଦୁଃଖିତ, ତେବେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଯାଇପାରିନାହାନ୍ତି, ଆପଣ ପୁତ୍ର ଧର୍ମ କିମ୍ବା ପୁତ୍ର କର୍ତ୍ତବ୍ୟକୁ ପାଳନ କରିପାରୁନାହାନ୍ତି, କେମିତି ଦେଖୁଛନ୍ତି?
ପରଦିନ 8 ତାରିଖ ଦିନ ସକାଳ 7ଟା 22 ମିନିଟ୍ରେ ମୁଁ ସାନ ଭାଇଠୁ ଖବର ପାଇଲି ଯେ ମୋ ବାପାଙ୍କର ଦେହାନ୍ତ ହେଇଗଲା। ମୁଁ ଯେହେତୁ ଏଠି ଡିଜିଜ୍ କଣ୍ଟ୍ରୋଲ ଏଡ଼ିଏମ୍ ଅଛି, ତା ସାଙ୍ଗରେ ଆଡ଼ିସନାଲ୍ ଚାର୍ଜ ଟିବିରେ ଅଛି ଏବଂ ଆଡ଼ିସନାଲ୍ ଚାର୍ଜ ଫ୍ୟାମିଲି ୱେଲଫେୟାର ଅଛି, ତେଣୁ ଏ ଯେଉଁ ଗୁରୁ ଦାୟିତ୍ୱ ନେଇ ମୁଁ ଯିବାଟା ବି ସମ୍ଭବପର ହେଇପାରିବ ନାହିଁ, କାରଣ ମୋ ଘର ଯାଜପୁର ଜିଲ୍ଲାର କୋଲନଗିରି ଗାଁ, ରତ୍ନଗିରି ଗାଁ ପାଖରେ। ତେଣୁ ଏ ଯେଉଁ 18 ଘଣ୍ଟା ଜର୍ଣ୍ଣି କରିକି ମୁଁ ଯାଇ ପହଞ୍ଚିକି ଯେ ମୁଁ ବଡ଼ ଘରର ବାପାଙ୍କର ବଡ଼ ପୁଅ ହିସାବରେ ମୁଖାଗ୍ନି ଦେବାର ମୋର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ମୁଁ ଦେଖିଲି ବର୍ତ୍ତମାନ ମୁଁ 17-18 ଘଣ୍ଟା ଜର୍ଣ୍ଣି କରିକି ଏଠୁ ବାହାରି ଏଇ ଯେଉଁ ଆମର ଚାଲିଛି, ଯେଉଁ ଆମର ଲକଡାଉନ୍ ଚାଲିଛି, ଯେଉଁ ଟ୍ରାନ୍ସପୋର୍ଟେସନ୍ ବନ୍ଦ ଅଛି, କମ୍ୟୁନିକେସନ୍ ବନ୍ଦ ଅଛି, ମୁଁ ଯଦି ବି ଯାଇପାରିଥାନ୍ତି, ମୁଁ 17-18 ଘଣ୍ଟା ପରେ ଯାଇ ପହଞ୍ଚି ପାରିଥାନ୍ତି, ଯାଇକି ବି ଏ କାମଟା ମୁଁ କରିପାରିନଥାନ୍ତି, ଯେହେତୁ ସମ୍ଭବପର ନୁହେଁ। ତେଣୁ ମୁଁ ଦେଖିଲି ଯେ ସେ କାମଟା ଅପେକ୍ଷା ବର୍ତ୍ତମାନ ଏଇ କାମଟା ମୋ ପାଇଁ କରିବା ପାଇଁ ମୋ ଗୁରୁ ଦାୟିତ୍ୱ ଥିଲା। ସରକାର କର୍ମଚାରୀ ହିସାବରେ ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି, ଏ ଯେଉଁ ଆମର କରୋନା ପାଇଁ ଯେତିକି ଚାଲିଛି ଏବଂ ଯେତିକି ଜୋରରେ ଆମର ସରକାର ଯେଉଁ ଷ୍ଟେପ୍ ସବୁ ନେଉଛନ୍ତି, ତାକୁ ବରଂ ପ୍ରତିପାଦନ କରିବା ପାଇଁ ମୁଁ ଉଚିତ ମନେ କଲି।
ଆଉ ଜ୍ୟେଷ୍ଠ ପୁତ୍ର ହିସାବରେ ଆପଣ ପୁତ୍ର ଧର୍ମ ପାଳନ କରୁନାହାନ୍ତି, କେତେ ଅନୁତପ୍ତ ଆପଣ?
ସେଥିପାଇଁ ମୁଁ ବହୁତ ଅନୁତପ୍ତ। ମୁଁ ଏମିତି ମୋତେ ପରିସ୍ଥିତିରେ ପଡ଼ିଯାଇଛି ଯେ ମୁଁ କିଛି କହିପାରୁନାହିଁ କି ସହିପାରୁନାହିଁ। ଆଉ ଯାହା ବି ହଉ, ମୁଁ ମୋ ବାପାଙ୍କର ଦେହାନ୍ତ ପରେ ମୋ ବଡ଼ ପଇସାରେ ମୋତେ ବହୁତ କଷ୍ଟ ଲାଗୁଛି। ତଥାପି ମୋ କଷ୍ଟକୁ ମୁଁ ନିଜେ ମୋ ଛାତିରେ ଚାପି ଧରି ମୋ ଘର ଲୋକମାନଙ୍କୁ ବୁଝେଇଛି, ମୋ ସ୍ତ୍ରୀକୁ ବୁଝେଇଛି, ମୋର ପୁଅ ଝିଅମାନଙ୍କୁ ବୁଝେଇଛି। ମୋର ଗୋଟେ ସାନ ଭାଇ, ସେ ରାଜସ୍ଥାନରେ ରହିଯାଇଛି, ସେ ଆସିପାରିଲା ନାହିଁ ଏବଂ ମୋର ଦୁଇ ପୁଅ ବର୍ତ୍ତମାନ ଅଛନ୍ତି ବାଙ୍ଗାଲୋରରେ, ସେମାନେ ବି ଆସିପାରୁନାହାନ୍ତି। ତଥାପି ମୋର ଗାଁର ପଡ଼ୋଶୀମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, ସେମାନଙ୍କ ସହାୟତାରେ ଯେତିକି ଖୁବ୍ କମ୍ ଲୋକ ଭିତରେ କାମଟା ହେଇପାରିବ ଏବଂ ସେଠାକାର ଲୋକ ପୋଲିସଙ୍କର ସହାୟତା ନେଇ ଯେତିକି ମିନିମମ୍ ଲୋକଙ୍କ ଦ୍ୱାରା ମୁଁ କାର୍ଯ୍ୟ ସମ୍ପାଦନ କଲି ଏବଂ ସେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାଟା ଆମର ଯେଉଁ ଫ୍ୟୁନେରାଲଟା କୁହାଯାଉଛି ତା ସାରିଦେଲି। ତାପରେ ହୁଏତ ମୁଁ ଦେଖିବି ଯେ ଶୁଦ୍ଧିକ୍ରିୟା ବେଳକୁ କ'ଣ ହେଉଛି ପରିସ୍ଥିତି ଦେଖି ସେଇ ହିସାବରେ ମୁଁ ଯାହା କିଛି ମାନେ ଡିସାଇଡ଼୍ କରିବି।
ସାର୍, ଏପରି ଗୋଟେ ସାକ୍ରିଫାଇସ୍ ଆପଣ କରିଛନ୍ତି, ଜିଲ୍ଲା ପ୍ରଶାସନ କିମ୍ବା ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କର କେତେ ସହାନୁଭୂତି ଆପଣଙ୍କ ପ୍ରତି ରହିଛି?
ଲୋକଙ୍କର ତ ମୋ ଉପରେ ନିଶ୍ଚୟ ଭରସା ଅଛି, ଯେହେତୁ ମୁଁ ଏଡ଼ିଏମ୍ ହିସାବରେ ଡିଜିଜ୍ କଣ୍ଟ୍ରୋଲ ମୋର ଭରସା ଅଛି। କିନ୍ତୁ ସେଇ କାମଟା ମୁଁ ପ୍ରଥମେ ଦେଖିଲି। ତଥାପି ମୋର CDM doctor Arun Padhi ଅଛନ୍ତି, ସେ ବି ମୋତେ ଆଶ୍ୱାସନା ଦେଇଛନ୍ତି ଆଉ ସେ ମୋତେ ବୁଝେଇଲେ। ଯାହା ହଉ, ମୁଁ ବର୍ତ୍ତମାନ ଧୈର୍ଯ୍ୟ ଧରିକି ଅଛି ଏବଂ ବି ତଥାପି ମୁଁ ଧୈର୍ଯ୍ୟ ଧରିକି ଅଛି ଏବଂ ମୋ କର୍ତ୍ତବ୍ୟଟା ମୁଁ ସମ୍ପାଦନ ଠିକ୍ ସମୟରେ କରୁଛି ଆଉ କରିବି ବି। ଏହି ସମୟ ଭିତରେ ମୁଁ କରିବି, ଯେତେ ଦୂର ସମ୍ଭବ ହେବ ମୁଁ କାମଟା ମୁଁ କରିବି।
ନିଶ୍ଚିତ ଭାବରେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଧୈର୍ଯ୍ୟ ସହ ଅପେକ୍ଷା କରିଛନ୍ତି। ହୁଏତ ଯଦି ସୁଯୋଗ ପାଆନ୍ତି ଶୁଦ୍ଧିକ୍ରିୟା ସମୟରେ ଯିବାକୁ ଚେଷ୍ଟା କରିବେ। ତେବେ ଯଦି ସମ୍ଭବପର ଯଦି ନ ହୁଏ, ସେ ନିଜ କାର୍ଯ୍ୟ କିମ୍ବା ନିଜ କର୍ତ୍ତବ୍ୟ ଯେଉଁ ରହିଛନ୍ତି ମାଲକାନଗିରି ଜିଲ୍ଲାର ଯେଉଁ ଡିଜିଜ୍ କଣ୍ଟ୍ରୋଲ ଏଡିଏମ୍ଓ ଦାୟିତ୍ୱରେ ରହିଛନ୍ତି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ତାଙ୍କ ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ଯଥେଷ୍ଟ ସହାନୁଭୂତି ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।